ସାରଣଙ୍କୁ ଡାକି କହଇ ତ୍ୱରିତ। ଇନ୍ଦ୍ର କୋପେ କିଞ୍ଚୁ ଲୋକ ନାଶ ହୋଇଥାନ୍ତି। ଆଷାଢ଼ ମାସରେ ଗର୍ଜନରେ ସେ ଜନ୍ମନ୍ତି। ଆଘାତ ପାଇ ମାୟାରେ ହୁଅନ୍ତି ଅଚେତନ। କିଛି କାଳ ପରେ ପୁଣା ଲଭନ୍ତି ଚେତନ।
ଏ ଶୁକସାରଣ ମନ୍ତ୍ରୀ,
ମହାରାଜ,
ମୋର ପୁତ୍ର ମେଘନାଦ ସେ ରାମ ଲକ୍ଷ୍ମଣ କପି ଭଲୁ ମର୍କଟ ମାନଙ୍କୁ ନିହତ କରି ଆସିଥିଲା। ହେଲେ ସେମାନେ ପୁନର୍ବାର ପୁଣି ଜୀବନ ଲାଭ କରୁଛନ୍ତି। ହେଲେ ଏସବୁ ଅସମ୍ଭବ କଥା କିପରି ସମ୍ଭବ ହେଉଛି?
ମାନବ ଜଟା ଧାରିକି ବିଦ୍ୟା ଶିଖି ଅଛି, ସେହିପରି ବୃକ୍ଷ ବାନରଙ୍କୁ ଜିଆଉଛି। ଏମନ୍ତ ବଚନ ଶୁଣି ବାର ସେନାପତି ଆଗ ବଢି ଜଣାନ୍ତି ଶୁଣିବା ଲଙ୍କପତି। ଦିଅ ହେ ଆଜ୍ଞା ଆମ୍ଭକୁ ତିନି ପୁରପତି। ନର ବାନର ସହିତେ ଦେବତୀ ନିପାତି।
ଦିଅନ୍ତୁ ଆଜ୍ଞା ମୋର ଲଙ୍କାର ଈଶ୍ୱର। ଦେଖିବା ଦେଖିବା କେବେ କ୍ଷତ୍ରେ ମାନବ ବାନର ଭଲ୍ଲୁକ ବଳ। ମହାରାଜ, ଆଜ ଯୁଦ୍ଧରେ ସେମାନଙ୍କର ନିଶ୍ଚିତ ଭାବେ ମୁଁ ତାକୁ ପରାସ୍ତ କରିବି।
ଚନ୍ଦ୍ର ସୂର୍ଯ୍ୟ ଆଦି ଯେ 33 କୋଟି ଦେବେ, ଏମାନେ ସାହା ହୋଇ ରଖି ନ ପାରିବେ। ବିଧାତା ତାଙ୍କ ଲଲାଟେ ଯାହା ଲେଖିଥିବ, ତାହା ପଛି ମାରିବୁ ଶୁଣ ହେ ଦଶଗ୍ରୀବ।
ମହାରାଜ, ଯଦି ସେମାନଙ୍କୁ 33 କୋଟି ଦେବତାକୁ ସମର୍ଥନ କରନ୍ତି, ତେବେ ବି ସେମାନଙ୍କର ନିସ୍ତାର ନାହିଁ।
I ନିଶରେ ହସ୍ତ ଦେଇନ ଅଧର କାମଳି, ଶୁଣି ସନ୍ତୋଷେ ରାବଣ ବାନ୍ଧିଦେଲା ଶାଢ଼ୀ। ସୈନ୍ୟ ସହିତରେ ସେ ବାହାର ହୋଇଲେ। ଅନଙ୍ଗ କହେ ମନରୁ ବେଗରେ ସେ ଗଲେ।
ମହାରାଜ, ଆପଣ ଏବେ ନିଶ୍ଚିନ୍ତରେ ଏ ଲଙ୍କା କଟକର ରାଜସିଂହାସନରେ ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ। ନାଗ ନର ସୁର ଦେବ କିନ୍ନର ଯଦି ତାଙ୍କ ସହିତ ସମକକ୍ଷ ଯୁଦ୍ଧ କରନ୍ତି, ତେବେ ହେଲେ ଏ ବାର ସେନାଙ୍କ ସମଗ୍ର ସେମାନଙ୍କର ନିସ୍ତାର ନାହିଁ।
ହେ ମୋର ବାର ସେନାପତି,
ମହାରାଜ,
ତମମାନଙ୍କର ବିଶ୍ୱାସକୁ ମୁଁ ସମର୍ଥନ କରୁଛି।
ମହାରାଜ,
ଯାଅ, ଲଙ୍କାଧୀଶର ଦଶାନନ ତମକୁ ଆଶୀର୍ବାଦ କରୁଛି।
ମହାରାଜ,
ସେ ନର ଭଲୁ ମର୍କଟ ମାନଙ୍କୁ ବିନାଶ କରି ଶୀଘ୍ର ମୋ ନିକଟକୁ ଫେରି ଆସ।
ମହାରାଜ।
I ବାର ସେନା ବାହାରନ୍ତେ ଭୟ ବଲେ ଦେବେ, ନିଶ୍ଚୟ ଏ ଶ୍ରୀରାମଙ୍କୁ ବିପତ୍ତି ମିଳିବେ। ବେଦାନ୍ତକ ନରାନ୍ତକ ନିକୁମ୍ଭ ଅସୁର, ବଜ୍ରଦଷ୍ଟ କ୍ରୋଧ ଧୂମ୍ରାକ୍ଷ ମହୋଦର।
ସୈନ୍ୟଙ୍କ ଯନ୍ତା ଯନ୍ତିରେ ପବନ ନଗଳି। ରଥମାନଙ୍କରେ ବସି ଆଉଛନ୍ତି ମୋଛ। ଡାକିନି ଚଣ୍ଡୀ ବାହାର କରି ଉଚ୍ଚ ଆବାଜ। ଜିହ୍ୱା ଚାଳୁଛନ୍ତି ଜାଣି କିବା ଉଲ୍କାପାତ। ମହାଘୋର ଅନ୍ଧକାରେ ନ ଦିଶଇ ପଥ। ତେରେ କାର ଧ୍ୱନି କରି ମିଳିଲେ ବହନ। ଦେଖି ରହ ରହ ଡାକେ ବାନର ରାଜନ ଜୟ ରାମ।
ହେ କପି ଭଲ୍ଲୁକ ମର୍କଟ, ଆସ ଯୁଦ୍ଧରେ ଏ 12 ସେନାପତିଙ୍କ ହସ୍ତରୁ ତୁମର ନିସ୍ତାର ନାହିଁ। ଆସ କପି ଭଲ୍ଲୁକ ମର୍କଟ, ତମ ସମସ୍ତଙ୍କୁ ଆଜି ପ୍ରାଣରେ ବିନାଶ କରିବୁ। ଆସ।
ଆରେ ଅସୁରେ ବି ଛନ୍ଦ ବାଣ ପାଇଲେ ବିପତ୍ତି। I ବିଭୀଷଣକୁ ବେଢ଼ିଲେ ଅଷ୍ଟ ସେନାପତି। ଶ୍ରୀରାମଙ୍କୁ ଛାଡ଼ିଲ ଲକ୍ଷ୍ମଣ ବଣା ହେଲେ। ଅଙ୍ଗଦ ତୁଣ୍ଡ ବାରିର ବନ୍ଧରେ ବସିଲେ। ବାନର ଭଲ୍ଲୁକ ସୈନ୍ୟ ହେଲେ ଗୋଟି ଗୋଟି। ଅସୁରଙ୍କ ସୈନ୍ୟ ତହିଁ ଯାଉଛନ୍ତି ଘୋଟି। ହନୁମାନ ରହିଲା ଯେ ଲଙ୍କାଗଡ଼ ଦ୍ୱାରେ।
ଅନେଇଲ, ମୁଁ ଦେଖୁଛି ଟିକେ
ବିଶ୍ରମିବା ଚାହିଁ ପାଶେ ଭାଳଇ ଅନ୍ଧାରେ। ସୁଗ୍ରୀବ ଡାକଇବାର ଅଶ୍ୱରଥି ହସ୍ତି। ବାନର ମାଝେ ସୈନ୍ୟକୁ ମାରି ବସିଛନ୍ତି। ହସ୍ତି ଘୋଡ଼ା କଚାଡ଼ଇ କିଷ୍କିନ୍ଧ୍ୟା ରାଜନ। ପଦାଘାତେ ପଦାତିଙ୍କି କରଇ ନିଧନ। ସୈନ୍ୟ ଅସମ୍ଭାଳ ଦେଖି ରଘୁକୁଳ ରାଣ। କୂଳେ ବସାଇ ନ ଦେଲେ ବସ ବାଣ ଜୟ ରାମ।
ବିକାଶ ଆସିକି ବାଜ ମାଇଲା, ମତେ କିଛି ଗଲା ବାଜ ମାଇଲା, କିଛି ହେଲା। ବିକାଶ ଗଲା
ସମ୍ଭାଳରେ ରାକ୍ଷସେ ବୋଲିଣ ଛାଡ଼ିଦେଲେ। 12 ଲକ୍ଷ ଦନ୍ତା ହସ୍ତି ମହିରେ ଲୋଟିଲେ। 3 କୋଟି ରଥି ଗଲେ ଅତି ସର୍ପ ଅଶ୍ୱ। ପଦାତି ଚପରାକ୍ଷ ହୋଇଲେ ବିନାଶ। ଏହିପରି ନାସୁଛନ୍ତି ସୁମିତ୍ରା କୁମାର। ଏ ସମୟେ ପୂର୍ବ ଦିଗୁ ପ୍ରକାଶ ମିହିର। ଦିବସ ହେବାରୁ ସୈନ୍ୟ ବାରଣ ହୋଇଲେ। ଅନଙ୍ଗ ନରେନ୍ଦ୍ର କହେ ଘୋର ଯୁଦ୍ଧ କଲେ ଜୟ ରାମ। ରାମକୁ ବିନ୍ଧଇ ଶର ଅକମ୍ପନ ବୀର। ପ୍ରତି ଶରରେ ଛେଦନ୍ତି ଅଯୋଧ୍ୟା ଠାକୁର। ହନୁମାନ ପାଚେରୀ ପାରୁ ସେ ରହିଥିଲା। ଏହି ଦିଗେ ପ୍ରଭୁ ଛନ୍ତି ସବୁକୁ ଜାଣିଲା। କପଟ ଅଗ୍ନିସୁତ ଦେହ କଲା କାଣ୍ଡରେ ଛାଇନ। କୋଟି କୋଟି ବ୍ରହ୍ମାଣ୍ଡ ଯାଉ ଉଦରରେ ପୂରି। ତାକୁ କଣ୍ଠେ କରି ଧୂମ୍ରାକ୍ଷର ବାଳ ଧରି। ମୋହନ ଚାରି ପାଦ ପ୍ରହାରୀ ମାରିଲା। ଧନ୍ୟ ଧନ୍ୟ ହନୁମାନ ଆକାଶେ ଶୁଭିଲା ଜୟ ରାମ।
ଚାବିକୁ ସେ ଭିତରେ ପକେଇକି କାହାକୁ
ମାରିଣ କରି ସିଂହ ନରୀ। ସୁଗ୍ରୀବ ପଞ୍ଚ ପ୍ରାଣ ନେଲେ। ଅନଙ୍ଗ ନରେନ୍ଦ୍ର କହେ ରାମ ପ୍ରଶଂସିଲେ ଜୟ ରାମ।
ଅସୁରଙ୍କ ସେନାପତି ମୋହନ ପଳାଇ।
ଶ୍ରୀରାମଚନ୍ଦ୍ର ତାହାକୁ ଅଛନ୍ତି ଗୋଡ଼ାଇ।
ଶ୍ରୀରାମଚନ୍ଦ୍ର ତାହାକୁ ଅଛନ୍ତି ଗୋଡ଼ାଇ।
ଦେଶରେ ବ୍ୟାଧ ଧାମଇ ମୃଗ ପଛପତି। ଦେଶରେ ଗୋଡ଼ାଇଛନ୍ତି ରଘୁବଂଶପତି।
ଦେଶରେ ଗୋଡ଼ାଇଛନ୍ତି ରଘୁବଂଶପତି।
ଅସୁରଙ୍କ ପିଠିରେ ଯେ କରୁଅଛି ଶର।
ପିଠିରେ ଯେ କରୁଅଛି ଶର।
ପଳାଇ ବସିଲେ ଗଡ଼ର ଭିତର ଜୟ ରାମ।
ପଶିଲେ ଗଡ଼ର ଭିତର ଜୟ ରାମ। ଆଏ ଭଜ ରାମ ହେ କୌଶଲ୍ୟା ନନ୍ଦନ ଘନ ଶ୍ୟାମ ହେ।
ରାଜଦାଣ୍ଡେ ସୈନ୍ୟ ଘେନି ରଘୁକୁଳ ମଣି।
ବାଙ୍ଗାଲୋର।
ଦେଖି ହୁଳ ହୁଳି ଦେଲେ ଲଙ୍କାର ରମଣୀ ଜୟ ରାମ।
ହୁଳ ହୁଳି ଦେଲେ ଲଙ୍କାର ରମଣୀ ଜୟ ରାମ। ଆଏ ଭଜ ରାମ ହେ ଅଯୋଧ୍ୟା ରାଜର ଘନ ଶ୍ୟାମ ହେ।
ଭାରତୀୟ ଦେହ ରାଜା ଦେହବନ୍ତ ହେଲା।
ଭାରତୀୟ ଦେହ ରାଜା ଦେହବନ୍ତ ହେଲା।
ବସନ୍ତ ସଖାକୁ ଘେନି ଲଙ୍କାକୁ ଅଇଲା।
ବସନ୍ତ ସଖାକୁ ଘେନି
ଜାନକୀ ନିଶ୍ଚୟ ରତି କରନ୍ତି ବିଚାର।
କରନ୍ତି ବିଚାର।
ସମ୍ବରପୁରକୁ ଆଣି ଅଛି ଦଶ ଶିର।
ସମ୍ବରପୁରକୁ ଆଣି ଅଛି ଦଶ ଶିର।
ସମସ୍ତ ଯୁଦ୍ଧଯାତ୍ରା ଆରମ୍ଭ କରିବା। ଏବେ ଶୁଭଳୟକୁ ଯାତ୍ରା କରିବା ସମସ୍ତ କପି ସୈନ୍ୟମାନେ।
I ନିତ୍ୟ
ଜୟ ପ୍ରଭୁ ମର୍ଯାଦାମୟ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ମର୍ଯାଦାମୟ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ମର୍ଯାଦାମୟ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର।
ଆଇ ନିତ୍ୟ କର୍ମ ବଢ଼ାଇନ ଫଳାସନ କଲେ।
ନିଜ କର୍ମ ବଢ଼ାଇଣ ଫଳାସନ କଲେ।
ଅନଙ୍ଗ କହଳି କୃଷ୍ଣାଜିରେ ପହୁଡ଼ିଲେ ଜୟ ରାମ।
ଅନଙ୍ଗ କହଳି କୃଷ୍ଣାଜିନୀ ପହୁଡ଼ିଲେ ଜୟ ରାମ। ଆଏ ଭଜ ରାମ ହେ ରାମ ରାମ ରାଜୀବ ଲୋଚନ ହେ।
ଗଣେ ପଶିବା ବାରତା ପାଇଣ ରାବଣ।
ପାଇଣ ରାବଣ।
ଇନ୍ଦ୍ରଜିତକୁ ଘେନିଣ ଧାଇଲା ବହନ।
ଇନ୍ଦ୍ରଜିତକୁ ଘେନିଣ ଧାଇଲା ବହନ।
ସିଂହଦ୍ୱାର ଠାରେ ଦେଖିଲା ଦୈତ୍ୟ ରାନ।
ସିଂହଦ୍ୱାର ଠାରେ ଦେଖିଲା ଦୈତ୍ୟ ରାନ।
ବାତେ ଦଳ ଦଳ ଜାଣି କମ୍ପେ ଅପଘନ।
ଘନ ବାଟେ ତଳ ତଳ ଜାଣି କମ୍ପେ ଅପଘନ।
ବିଷୟ କି ବୋଲିଣ ପଚାରେ ଲଙ୍କେଶ୍ୱର।
ବିଷୟ କି ବୋଲିଣ ପଚାରେ ଲଙ୍କେଶ୍ୱର।
ନିଶେ ହସ୍ତ ଦେବା ରଖି ଗଲାଣି ପାଶର।
ନିଶେ ହସ୍ତ ଦେବାର କି ଗଲାଣି ପାଶର।
ଶାର୍ଦ୍ଦୁଳ,
ମହାରାଜ,
ମୋର ଯେଉଁ 12 ସେନାପତି ଯାଇଥିଲେ, ସେମାନେ ଯୁଦ୍ଧରେ ଜୟଯୁକ୍ତ ହୋଇଛନ୍ତି ତ?
ମହାରାଜ, ମହାରାଜ, ଜୟଯୁକ୍ତ ହୋଇଛନ୍ତି ନାହିଁ ମହାରାଜ। ବାରସେନା ମାନେ ସମସ୍ତେ ମୃତ୍ୟୁବରଣ କରିଛନ୍ତି ମହାରାଜ। ଆଉ କେହି ଜଣେ ବି ଜୀବିତ ନାହାନ୍ତି ମହାରାଜ। ସମସ୍ତଙ୍କୁ ସେଇ ମାନବ ଭଲ୍ଲୁକ ମାନର ପ୍ରାଣରେ ବିନାଶ କରିଛନ୍ତି ମହାରାଜ।
I ଧୂମ୍ରାକ୍ଷ ବଜ୍ରଦଷ୍ଟ ପିଶାଚ ଅକମ୍ପନ।
କମ୍ପନ।
ଏମାନେ କାହାନ୍ତି ଉଚେ ବୋଲେ ଦଶାନନ।
ଏମାନେ କାହାନ୍ତି ଉଚେ ବୋଲେ ଦଶାନନ।
କରପତ୍ର ଯୋଡ଼ିଣ ଯେ ଚାରେ ଜଣାଇଲେ।
କରପତ୍ର ଯୋଡ଼ିଣ ଯେ ଚାର ଜଣାଇଲେ।
ସେମାନେ ମଲାରୁ ସର୍ବେ ପଳାଇ ଅଇଲେ।
ସେମାନେ ଗଲାରୁ ସର୍ବେ ପଳାଇ ରହିଲେ।
ଶାର୍ଦ୍ଦୁଳ,
ମହାରାଜ,
ସମସ୍ତେ ନିଶରେ ହସ୍ତ ଦେଇ ମାଟି କାମୁଡ଼ି ଯେଉଁ ଗରୁପଣ ଦେଖାଉଥିଲ, ସେ ଗରୁପଣ କର ତମର ସବୁ ଚୂର୍ଣ୍ଣ ହୋଇଗଲା।
ମହାରାଜ, ମହାରାଜ,
କାହିଁକି ଅକମ୍ପନ ପକମ୍ପନ, କୁଆଡ଼େ ସେମାନେ ଗଲେ?
କେହି ବି ଜଣେ ନାହାନ୍ତି ମହାରାଜ। ସମସ୍ତେ ସେଇ ଯମପୁରକୁ ଚାଲି ଯାଇଛନ୍ତି ମହାରାଜ।
ଏହା ଶୁଣିଣ ରାବଣ ବିସ୍ମୟ ହୋଇଲା।
ଏହା ଶୁଣିଣ ରାବଣ ବିସ୍ମୟ ହୋଇଲା।
ଇନ୍ଦ୍ରଜିତ ସେନାପତି କି ଯେ ଧିକ୍କାରିଲା।
ଇନ୍ଦ୍ରଜିତ ସେନାପତି କି ଯେ ଧିକାରିଲା।
ନିଶେ ହସ୍ତ ଦେବାର ଖଡ଼ଗ ଝମକାଇ।
ସେ ହସ୍ତ ଦେବାର ଖଡ଼ଗ ଝମକାଇ।
ପ୍ରତିଜ୍ଞା କରିଥିଲ ରଖିଛ କେଉଁଠାଇ?
ପ୍ରତିଜ୍ଞା କରିଥିଲ ରଖିଛ କେଉଁଠାଇ?
ହେ ବୀର ଇନ୍ଦ୍ରଜିତ,
ପିତା।
ଯେଉଁ ସବୁ ବଡ଼ ବଡ଼ ବାକ୍ୟ ରାବଣର ନିକଟରେ ବଖାଣୁଥିଲ, କାହିଁ ସେ ସବୁ କାର୍ଯ୍ୟରେ ବ୍ୟର୍ଥ ହେଉଛି? କୁହ କୁହ ପୁତ୍ର।
ଛାଗଳ ପଶିଲା ପ୍ରାୟ ବ୍ୟାଘ୍ର କ୍ରୋଡ଼େ ଆସି।
ସାଗର ପଶିଲା ପ୍ରାୟ ବ୍ୟାଘ୍ର କୋଳେ ଆସି।
ନିଚେ କ୍ଷତ୍ରି ବୋଲାଅ ଯେ ନ ପାରିଲ ନାଶି।
ଇଚ୍ଛେ କ୍ଷେତ୍ରୀ ବୋଲାଅ ଯେ ନ ପାରିଲ ନାଶି।
ହେ ପୁତ୍ର ମେଘନାଥ, ଯେପରି ଭାଲୁ ମର୍କଟ ମାନଙ୍କ ଡରରେ ତମେ ମାନେ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରୁଛ, କେହି ହେଲେ କଣ ବୀର ନାହଁ?
ପିତାଶ୍ରୀ।
ଯାଅ, ସେ ଭାଲୁ ମର୍କଟକୁ ବିନାଶ କରି, ସେ ଯତି ଦ୍ୱୟଙ୍କୁ ବିନାଶ କରି ମୋ ନିକଟକୁ ତାଙ୍କୁ ନେଇ ଆସ।
ସେନାପତି ମାନେ ଶୁଣି ବଦନ ପୋତିଲେ।
ସେନାପତି ମାନେ ଶୁଣି ବଦନ ପୋତିଲେ।
ଅନଙ୍ଗ ନରେନ୍ଦ୍ର କହେ ଯେ ଯାହାରେ ଗଲେ।
ଅନଙ୍ଗ ନରେନ୍ଦ୍ର କହେ ଯେ ଯାହାରେ ଗଲେ।
ଆଏ କହୁଛନ୍ତି ଚନ୍ଦ୍ରଚୂଡ଼ ଶୁଣ ଗୋ ଗୌରୀ ହେ, ଶୁଣ ଗୋ ଗୌରୀ।
ପ୍ରଭାତୁ ସଭାରେ ବିଜେ କଲା। ମନ୍ତ୍ରୀ ପୁରୋହିତ ହେଲେ ପରମେଶ, ହେଲେ ପରମେଶ।
ପୁରୋହିତ ହେଲେ ପରମେଶ, ହେଲେ ପରମେଶ।
ପ୍ରଣାମ ଆସିବ ହନ୍ତେ କହିଲା କଳସ ଲଙ୍କପତି ହେ, ବୋଲେ ନିଶ୍ଚେ ପଡ଼ିଲା ବିପତ୍ତି ହେ।
ଲଙ୍କପତି ହେ, ଲଙ୍କପତି ହେ, ବୋଲେ ନିଶ୍ଚେ ପଡ଼ିଲା ବିପତ୍ତି ହେ।
ଏ ଶାର୍ଦ୍ଦୁଳ,
ମହାରାଜ,
ମୋର ପୁତ୍ର ମେଘନାଥ ସେ ଭାଲୁ ମର୍କଟ ମାନଙ୍କୁ ବିନାଶ କରୁଛି, ହେଲେ ସେମାନେ ପୁନର୍ବାର ଜୀବନ ଦାନ ପାଉଛନ୍ତି।
ମହାରାଜ, ମହାରାଜ,
ହେଲେ ଶାର୍ଦ୍ଦୁଳ,
ମହାରାଜ,
ମୁଁ ଭାବୁଛି
କଣ ଭାବୁଛନ୍ତି ମହାରାଜ?
ମୋର ନିଶଙ୍କା ଲଙ୍କାରେ କଣ ଶଙ୍କା ସୃଷ୍ଟି ହେଲା।
ମହାରାଜ,
ସେ ନର ଭାଲୁ ମର୍କଟ ମାନଙ୍କ ଭୟରେ ମୋର ଅସୁର କୂଳ ଭୟଭୀତ ହେଇଯାଉଛନ୍ତି।
ଆଜ୍ଞା ମହାରାଜ।
ହେଲେ ଶାର୍ଦ୍ଦୁଳ, ଏବେ ସମସ୍ତଙ୍କ ଶକ୍ତି ଉପରେ ମୋର ବିଶ୍ୱାସ ନାହିଁ।
ମହାରାଜ, ନାଇଁ ମହାରାଜ।
ହେଲେ ମୁଁ ଦେଖିବି ସେ ଦୁଇ ଭାଇ ଆଉ ଭାଲୁ ମର୍କଟ ମାନଙ୍କୁ ବିନାଶ କରିବା ପାଇଁ
ମହାରାଜ,
କେଉଁ ଯୋଦ୍ଧାର ଆବଶ୍ୟକ, ମୁଁ ତାହା ନିଶ୍ଚୟ ସ୍ଥିର କରିବି।
ସ୍ଥିର କରନ୍ତୁ ମହାରାଜ।
ରାବଣ ବୋଇଲା ଧିକ ଧିକ ମୋର ବଳ ହେ, ଧିକ ମୋର ବଳ।
ରାବଣ ବୋଇଲା ଧିକ ଧିକ ମୋର ବଳ, ଧିକ ମୋର ବଳ।
ସଦା କରଇ ରହି ଅକ୍ଷମୂଳ କୁମ୍ଭକର୍ଣ୍ଣ ହେ, ଧିକ ଧିକ ତାର ବୀର ପଣ ହେ।
କୁମ୍ଭକର୍ଣ୍ଣ ହେ, କୁମ୍ଭକର୍ଣ୍ଣ ହେ, ଧିକ ଧିକ ତାର ବୀର
ଧିକ ଧିକ କୈଳାସ ତୋଳିବା ସନ୍ତାନେ, ତୋଳିବା ସନ୍ତାନେ।
କୈଳାସ ତୋଳିବା ସନ୍ତାନେ, ତୋଳିବା ସନ୍ତାନେ।
ଧିକ ଧିକ ଇନ୍ଦ୍ରଜିତ ମୋର ଭୁଜ ମାନେ ସ୍ୱର୍ଗ ଗ୍ରାମରେ, ବୃଥା ଲୁଟିବାର ପରାକ୍ରମ।
ସ୍ୱର୍ଗ ଗ୍ରାମରେ, ସ୍ୱର୍ଗ ଗ୍ରାମରେ,
ଧିକ୍କାର କରୁଛି ରାବଣର ବିଂଶ ବାହୁକୁ। ମୁଁ ଦଶାନନ କୈଳାସ ପର୍ବତ ଉତ୍ପାଟନ କରିଥିଲି,
ମହାରାଜ,
ହେଲେ ମୋରି ପୁତ୍ର ମେଘନାଦର ବଳକୁ ମୁଁ ଧିକ୍କାର କରୁଛି। ଆଉ ଯାହାର ଭାଇ କୁମ୍ଭକର୍ଣ୍ଣ, ଯେ ସଦା ସର୍ବଦା ରୁଧିର ଆହାର କରେ, ସେପରି ଭାଇ ଥାଉ ଥାଉ ମୋ ଲଙ୍କାଗଡ଼ରେ ଆଜି କାହିଁକି ଶଙ୍କା ସୃଷ୍ଟି ହେଉଛି?
I ମହୋଦର ଯୋଡ଼ୁ ପାକ୍ଷ ରୋହିତକୁ ଚାହିଁ, ରୋହିତକୁ ଚାହିଁ। ଆଜ୍ଞା ଦେଲା କୁମ୍ଭକର୍ଣ୍ଣ ଆଳରେ ଉଠାଇ ତାକୁ ଥରେ, ବିଚାରି ପେଶିବାଏ ଯୁଦ୍ଧରେ।
ଶାର୍ଦ୍ଦୁଳ,
ମହାରାଜ,
ଇନ୍ଦ୍ରଜିତ ଦୁଇବାର ଯୁଦ୍ଧକୁ ଯାଏ ସେ ମୋ ନିକଟକୁ ଫେରି ଆସିଛି।
ଆଜ୍ଞା ମହାରାଜ।
ହେଲେ ମୋ ଭାଇ କୁମ୍ଭକର୍ଣ୍ଣକୁ ମୋ ନିକଟକୁ ନେଇ ଆସ, ତାକୁ ମୁଁ ଆଜି ଯୁଦ୍ଧକୁ ପ୍ରେରଣା କରିବି।
ମହାରାଜ, ଠିକ ଅଛି ମହାରାଜ, ଆମେ ଯଥାଶୀଘ୍ର ଯାଇ ଆପଣଙ୍କ ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣଙ୍କୁ ନେଇ ଆସୁଛୁ ମହାରାଜ। ମହାରାଜ, ସେ ଏବେ ତ ନିଦ୍ରାଗତ। ମହାରାଜ, ଆମେ ତାଙ୍କୁ କିପରି ଆପଣଙ୍କ ନିକଟକୁ ନେଇ ଆସିବୁ କୁହନ୍ତୁ ମହାରାଜ।
ଆଜ୍ଞା ପରମାଣେ ବେନି ଦକ୍ଷ ଚଢ଼ିଗଲେ, ଦକ୍ଷ ଚଢ଼ିଗଲେ।